ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ନିପୁଣା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ରେସିପି ଦେଖିବା ଯେଉଁଟାକି ବହୁତ ଜଲ୍ଦି ପ୍ରିପେୟାର ହେଇଯିବ, ଆଉ ସେଇଟା ହେଉଛି ଚିକେନ୍ ବିରିୟାନୀ। ଚିକେନ୍ ନେବା। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ, ଯାହାକି ମୁଁ ପ୍ରେସର୍ କୁକର୍ରେ ବନେଇବି। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର୍ ଗରମ କରିନେଇଛି, ପ୍ରେସର୍ କୁକର୍। ସେଥିରେ ଆମେ ଫାର୍ଷ୍ଟ ଦେବା କିଛି ତେଲ। ଯେହେତୁ ବିରିୟାନୀ ତେଣୁ ତେଲ ଟିକେ ଅଧିକା ଲାଗିବ। ତେଲକୁ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ପ୍ରଥମେ ସେଥିରେ ଆମେ ଗୋଟା ଗରମ ମସଲା ସବୁ ଦେବା। ଏଥିରେ ରହିଛି ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଅଳେଇଚ, ତେଜପତ୍ର, ଜିରା, କିଛି ଗୋଲମରିଚ ଏବଂ ଜାଇତ୍ରୀ। ତ ଏହାକୁ ଆମେ ପକାଇ ନେବା। ଫୁଟିଗଲାଣି ଏଇଟା। ବର୍ତ୍ତମାନ ଆମେ ଏଥିରେ ପିଆଜ ପକାଇ ନେବା। ପିଆଜର କଲର୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା। ଏଥିରେ ଆମେ ଟିକେ ସଲ୍ଟ ଦେଇଦେବା, ଯାହାଫଳରେ କି ପିଆଜଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ବ୍ରାଉନିସ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ବଟା ନେବା। ଏଠି ଅଦା ରସୁଣ ବଟା ଟିକେ ଅଧିକ ନେଇଛି। ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି, ତା ସହିତ ବିରିୟାନୀ ବନେଇବା ପାଇଁ ରାଇସ୍ ଯାହା ନେଇଛି ସେଇଟା ମୁଁ 400 ଗ୍ରାମ ନେବି। ତ ସେଇ ହିସାବରେ ମୁଁ ଅଦା ରସୁଣ ବଟା ଟିକେ ଅଧିକ ପରିମାଣରେ ନେଇଛି। ଏହାକୁ ଆମେ ଟିକେ ଭାଜି ନେବା। ଅଦା ରସୁଣ ବଟା ଭଜା ହେଇଯାଇଛି। ଏଥିରେ ଆମେ ଚିକେନ୍ ପକାଇ ନେବା। ହଳଦୀ ଗୁଣ୍ଡ, ଲୁଣ, ଗୋଟେ କଞ୍ଚା ଲଙ୍କା ଏପଟୁ ମଝିରୁ ସ୍ଲିଟ୍ କରାଯାଇଛି, ଟମାଟୋ, ଆକୁ ଆମେ 10ରୁ 15 ମିନିଟ୍ କଷି ନେବା ଟିକେ। ଏବେ ଆମେ ଏଥିରେ କିଛି ଦହି ଦେବା। ବିରିୟାନୀ ମସଲା ପାଉଡ଼ର, ଏବେ ଆମେ ପାଣି ଦେଇଦେବା। ଯେତିକି ଆପଣ ଚାଉଳ ନେଇଛନ୍ତି କ୍ୱାଣ୍ଟିଟି, ତା'ର ଡବଲ୍ ପାଣି ଦେବା। ମୁଁ ଏଥିରେ ଗୋଟେ ବାଉଲ୍ ନେଇଛି ଚାଉଳ, ତ ଏଇ ଯେଉଁ ବାଉଲରେ ମୁଁ 2ଟା ବାଉଲ୍ ପାଣି ଦେବି। ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଆମେ ଏଥିରେ ଚାଉଳ ଦେଇଦେବା। ଆଉ କିଛି ଲୁଣ ଦେବା। କିଛି ଗରମ ମସଲା ଗୁଣ୍ଡ, ଏବେ ଆମେ କିଛି ପୋଦିନା ପତ୍ର, ଆଉ କିଛି ଟମାଟୋ ଉପରେ ଦେଇଦେବା। ବର୍ତ୍ତମାନ ଆକୁ ଆମେ କଭର୍ କରିନେବା। ଏବଂ ଲୋ ମିଡ଼ିୟମ୍ ଜାଳରେ ଗୋଟେ ହ୍ୱିସିଲ୍ ଆସିବା ଯାଏଁ ଆକୁ ଛାଡ଼ିଦେବା। ଗୋଟେ ହ୍ୱିସିଲ୍ ଆସିଲା ପରେ ଗ୍ୟାସ୍ ଅଫ୍ କରିନେବା ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ କୁଲ୍ ହୋଇଗଲା ପରେ ଆମେ ଏହାର ଲିଡ଼୍ ବାହାର କରିବା। ତେବେ ଚାଲନ୍ତୁ, ଆକୁ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଦେଖିନେବା ହ୍ୱିସିଲ୍ ଯାଇଛି। ଆକୁ ଏପରି ଭାବରେ 5ରୁ 10 ମିନିଟ୍ ଛାଡ଼ିଦେଲେ ଭାତ ଗୁଡ଼ାକ ପୁରା ଗୋଟା ଗୋଟା ହେଇଯିବ। 5 ମିନିଟ୍ ପରେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ବିରିୟାନୀ। ତା ସହିତ ମୁଁ ସର୍ଭ କରିଛି ଦହି ଏବଂ କାକୁଡ଼ିର ସାଲାଡ଼। ଚିକେନ୍ ବିରିୟାନୀ ବହୁତ ସିମ୍ପଲ୍ ଥିଲା, ବଟ୍ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ଲାଇକ୍ ତ ଗୋଟେ ଲାଇକ୍ ତ ନିହାତି ହେବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।